ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Jashodan Lifestyle. ତ ଆଜି ଥିଲା ଆମ ଭଦ୍ରକ କଲେଜରେ ଫେରୱେଲ୍। ତ ଆମ ଡିପାର୍ଟମେଣ୍ଟ ପିଲାମାନଙ୍କର ଥିଲା। ତ ଆମକୁ ବର୍ତ୍ତମାନ କଲେଜ ଗଲୁ, ଆମକୁ ବର୍ତ୍ତମାନ ସ୍ୱାଗତ କଲେ, ଚନ୍ଦନ ଲଗେଇଲେ, ଫୁଲ ପକେଇଲେ, ତାପରେ ଦୀପ ଜାଳିଲେ, ତାପରେ ରଙ୍ଗୋଲି ବଢ଼ିଆ ସେ ପକେଇଛନ୍ତି ଫାର୍ଷ୍ଟ ଇୟର୍ ପିଲାମାନେ। ତ ଆଜି ଆମର ଫେରୱେଲ୍ ସେକେଣ୍ଡ ଇୟର୍ ପିଲାମାନଙ୍କର। ତ ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ମାରିଲୁ ଆଉ ଆମକୁ ଗୋଟେ ଗୋଟେ ଗୋଲାପ ଫୁଲ ବି ଦେଲେ। ଆଉ ଏଠି ସବୁ ପିଲାମାନେ ବସିଛନ୍ତି। କେତେ ସୁନ୍ଦର ଡେକୋରେସନ୍ ହେଇଛି ଫେରୱେଲ୍ ପାଇଁ। ଫାର୍ଷ୍ଟ ଇୟର୍ ପିଲାମାନେ ସବୁ ଡେକୋରେସନ୍ କରିଛନ୍ତି। ତ ଆମେ ବି ବର୍ତ୍ତମାନ ଭିତରକୁ ଗଲୁ, ବସିଲୁ ଫୁଲ ଗୁଡ଼ାକ ରଖିକି। ତାପରେ ଆମକୁ ଆଣି ଗୋଟେ ଗୋଟେ 10 ଟଙ୍କିଆ ଫ୍ରୁଟି ଦେଇଛନ୍ତି ପିଲାମାନେ। ଆଉ ମୋତେ ବହୁତ ଜୋରସେ ଖରା ହେଉଥିଲା, ଶୋଷ ଲାଗିଲା, ମୁଁ ତ ଫ୍ରୁଟିଟାକୁ ପିଇଦେଲି। ଏଇଠି ସବୁ ବସିଛୁ ଆମେ। ଆଉ ଏଇଠି ଆମର ପିଲାମାନେ ଆଣିକି ରଖିଛନ୍ତି ଗଜରା, ନାଚିବେ, ଲଗେଇବେ। ତ ଏଇଠି ସବୁ ଫାର୍ଷ୍ଟ ଇୟର୍ ପିଲାମାନେ ଠିଆ ହେଇଛନ୍ତି। ଆଉ ଯିଏ ସବୁ ସେକେଣ୍ଡ ଇୟର୍ ଦିଦି ଭାଇମାନେ ଆସିବେ, ତାଙ୍କୁ welcome କରିବେ। ତ ଡେକୋରେସନ୍ ତ ବହୁତ ବଢ଼ିଆ ଅଛି। ତାପରେ ଆଜି ମୁଁ ଟିକେ ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି ଆପଣମାନେ ଟିକେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇଦେବେ ସାଙ୍ଗମାନେ। ତାପରେ ଏଇଠି ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟର କିଛି ପିଲା ରହିଯାଇଥିଲେ, ସେ ପଛରେ ଆସିଲେ। ସେମାନଙ୍କୁ ମଧ୍ୟ ଚାଉଳ, ଫୁଲ, ଚନ୍ଦନ ଦେଇକି ପୂଜା କଲେ ଫାର୍ଷ୍ଟ ଇୟର୍ ଛୁଆମାନେ। ତ ତାଙ୍କୁ ବି ବନ୍ଦାପନା କରିକି ଆଣିଲେ ଭିତରକୁ। ତ ଲାଷ୍ଟରେ ଆମର ଆହୁରି ଜଣେ ରହିଯାଇଛି ଏମର୍ଜେନ୍ସି ଡିପାର୍ଟମେଣ୍ଟର ନାରୀ ନେତ୍ରୀ। ତ ଆମର ନାରୀ ନେତ୍ରୀ ସେ ରହିଯାଇଛନ୍ତି ଚିରସ୍ମିତା ବୟାରୀ। ତ ତାକୁ ଆମେ ଆଣିବାକୁ ଯାଇଥିଲୁ ହଷ୍ଟେଲକୁ। ତ ପଳେଇ ଆସିଲୁ ସମସ୍ତେ। ଆଉ ଏଠି ସାର୍ମାନେ କ'ଣ ଭାଷଣ ଦେଉଛନ୍ତି, ଆମେ ଟିକେ ଶୁଣିବା।
Welcome ବେଳେ ମୁଁ କହିଥିଲି, ଠିକ୍ କରିପାରୁନ। What does it mean, Bhadrak? ଦିନ ଥିଲା ମୋର ଅଲରେଡ଼ି ଆମ ସାଙ୍ଗରେ ଅଛନ୍ତି ସନ୍ତୋଷ sir, but you have to pay.
ତ ତାପରେ ଆମର ଗୋଟେ ସ୍ୱାଗତ ଗୀତ ଗାଇଲେ ଫାର୍ଷ୍ଟ ଇୟର୍ ମାନେ। ତାପରେ ଆମେ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଦେଲୁ, ଯାହା ଷ୍ଟେଜ୍କୁ ଯିବା ଆଗରୁ ଟିକେ ରିହର୍ସାଲ୍ କରିନେଲୁ ରୁମ୍ ଭିତରେ, ଯାହା ଶିଖିଥିଲୁ। ତାପରେ ମୋତେ ଆଣିକି ଭାଇ ଦେଇଥିଲେ ଖଣ୍ଡେ ପାନ, ସାଧା ପାନ, ତାକୁ ମୁଁ ଖାଇ ଦେଇଥିଲି। ପାନଟା ବହୁତ ଟେଷ୍ଟି ଥିଲା। ଆଉ ବର୍ତ୍ତମାନ ମୁଁ ଯାଉଥିଲି ସେମାନେ କ'ଣ ନାଚୁଛନ୍ତି ମୁଁ ଟିକେ ଦେଖିବା ପାଇଁ। ପାନ ଖାଇକି ଦେଖୁଥିଲି ପାଟି ଲାଲି ହେଇଛି କି ନାହିଁ, ବଟ୍ ଏଇଠି ସାଧା ପାନ ଥିଲା, ବାକି ପାଟି ଲାଲ ହେଲାନି କି ଦାନ୍ତ ବି ଲାଲ ହେଲାନି। Thanks. ତାପରେ ଆମର ଭାଇମାନଙ୍କୁ ସବୁ ଡାକିଲେ, 2 ବର୍ଷର କେମିତି କ'ଣ ଅନୁଭୂତି ଯାଇଛି, ତ ସେମାନଙ୍କୁ ବୁଝିଲେ, ସେମାନଙ୍କଠୁ ପଚାରିଲେ ବୁଝିକି, ତ ଭାଇ ଭଉଣୀ ସମସ୍ତମାନଙ୍କୁ, ଆମମାନଙ୍କୁ ବି। ତ ତାପରେ ଆମକୁ ଦେଇଥିବା ଗିଫ୍ଟ ଏଇଠି ମୁଁ ରଖିଛି। ଆଉ ତାପରେ ଆମର ସାର୍ କ'ଣ କହିଲେ ପିଲାମାନଙ୍କୁ, ତାପରେ ଆମର ଗଲେ ଆମର ସେକେଣ୍ଡ ଇୟର୍ ଭଉଣୀମାନେ ନାଚିବା ପାଇଁ। ତ ତ ଭଉଣୀମାନେ, ଆମ ସାଙ୍ଗମାନଙ୍କ ନାଚ କେମିତି ଲାଗିଲା, ଟିକେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ସାଙ୍ଗମାନେ, ନାଚ ନାଚି, କୁଦ ଖେଳ, ମଜା ମସ୍ତି ତ ସବୁ ସରିଲା। ଲାଷ୍ଟରେ ଆମେ ଆସିଲେ ବିରିୟାନୀ ବାଡ଼େଇବା ପାଇଁ। ତ
କଣ ସନ୍ତୋଷୀ ମା କଣ
ସେ ଜମା ଆଇଁଷ ଖାଉନାହାନ୍ତି। ତ ମୋର ଫେଭରାଇଟ୍ ଚିକେନ୍ ଦମ୍ ବିରିୟାନୀ। ତ ଫାଇନାଲି ଆମର ଫେରୱେଲରେ ଫାର୍ଷ୍ଟ ଇୟର୍ ମାନେ ଆମକୁ ଚିକେନ୍ ବିରିୟାନୀ ଦେଇଥିଲେ। ତା ସହିତ ଥିଲା ଫାଳେ ଅଣ୍ଡା, 3 ପିସ୍ ଚିକେନ୍, ରାଇତା। ତ ଟେଷ୍ଟ ପୁରା ଜବରଦସ୍ତ ଥିଲା।
ବର୍ଷା ବର୍ଷା ବର୍ଷା।
ହେଲା ହେଲା।
କଣ?
ଢାଳି ଦେଲୁ। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା। ଏଇଠି ପଡ଼ିଯାଇଛି ରାଜଶ୍ରୀ, ଆମର ଖାଉଥିଲା, ପଛପଟୁ ପକେଇ ଦେଇଛି। ତ ଗୋଟେ ଫାର୍ଷ୍ଟ ଇୟର୍ ପିଲା, ତ ଶାଢ଼ୀ ଖରାପ ହେଇଯାଇଛି। ଦେଖିବା, ଆହାରେ।
କେତେ ବର୍ଷ କରିବୁ? ଆମ ପାଇଁ ଆପଣମାନେ କରିଥିଲେ, ଆଉ ଗୋଟେ ଏଇଥର ଗୋଟେ ଆମ ପାଇଁ କରିବୁ, ଆପଣଙ୍କ ପାଇଁ କରିବୁ, ପୁଣି ଆର ବର୍ଷ କରିବୁ।
ଆଉ ଜଣେ ଜର୍ଣ୍ଣାଲିଷ୍ଟ ଭାସ୍କର, ସର୍ବସାଧାରଣ, ଭିଜୁଆଲ ଏଡିଟର କହିଲେ ଭୁବନେଶ୍ୱରରେ ପ୍ରାୟ ଲୋକ ଜାଣିଛନ୍ତି।
ତାପରେ ମୁଁ ବସି ବସି ବୋରିଂ ହେଇଗଲି, ଆଉ କ'ଣ କରିଥାନ୍ତି? ଏଇ ଯେଉଁ ସବୁ ଗିଫ୍ଟ ଦେଇଥିଲେ, ମୁଁ ତାକୁ ଧରିକି ବସିଛି, ଆଉ କୁଣ୍ଢେଇ କାଣ୍ଢେଇକି ଧରିକି ବସିଛି ତାକୁ, ଆଉ କ'ଣ କରିବି? ଆଉ ବୋରିଂ ଲାଗୁଛି।
ଗୋଟେ LLB କରିଦେବୁ ପୁରୀରେ। ମୁଁ କରିଦେବି ସେଠି, ଆଡ଼ମିସନ୍ କରିଦେବି ସେଠି।
ଗୋଟେ କିଛି ନ କରିକି ମାନେ ଜବ୍ ଏଠି ବହୁତ କଷ୍ଟ।
ତ ତା ଭିତରେ ଗରମ ବହୁତ ଜୋରସେ ଲାଗୁଥିଲା। ବାହାରକୁ ଟିକେ ଆସିଲୁ ମଜାମସ୍ତି କରିବା ପାଇଁ ବସିକି।
ମାନେ ଆଣିକି ରଖେଇଛନ୍ତି ଏବେ ବି ଛୁଆ, ଆଉ କିନ୍ତୁ ଖର୍ଚ୍ଚଟା ମୋତେ ନିଜେ ଉଠେଇବାକୁ ପଡ଼ିବ ନା। ଘରେ କ'ଣ ଦେବେ ନା ଏବେ ବି ଛୁଆ ଦେବେ?
ଜବ୍ କରିବାକୁ ହେଲେ ମା
କଥା କହିଲା ବେଳକୁ ଗୋଟେ ଭଏସ୍ ଦେଲା।
ଭଏସ୍ ଚେଞ୍ଜ କରେଇଦିଅ।
ସମୟ ବଳବାନ। କେତେବେଳେ ଯେ କେଉଁଠି କାହାକୁ ଆଣି ଠିଆ କରିଦିଏ, ତାହା କେବଳ ସମୟ ହିଁ ଜାଣିଥାଏ। ଭଏସ୍ ଚେଞ୍ଜ ହେଲା।
ସାର୍, ଆପଣ ନାଚୁନାହାନ୍ତି? ତ ଲାଷ୍ଟରେ ଆସିକି ଆମ ବିଭୁ ସାର୍ ନାଗିନ ଗୀତର ଡ୍ୟାନ୍ସ କଲେ। ସୋ ଫାଇନାଲି ମୋର ଫେରୱେଲ୍ ସରିଗଲା ଆଉ ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବା ପାଇଁକିନା। ଆଉ ଭିଡ଼ିଓଟି ଭଲ ଲାଗିଲେ ଆଶା କରୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିବେ। ତ ଭଦ୍ରକ କଲେଜର 2 ବର୍ଷ କେଉଁ ପଟେ କଟିଗଲା କିଛି ଜଣାପଡ଼ିଲାନି। ତ ଏଇଠି ଶେଷ ହେଇଗଲା। ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ।